ଜଙ୍ଗଲ ଭିତରେ ଥିବା ଦେଶୀ ମଦ ଭାଟି ଉପରେ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ ସେଠାରୁ ବ୍ୟାପକ ମହୁଲି ଓ ମଦପୁଚକୁ ଜବତ କରାଯାଇଛି। ତେବେ ମୟୁରଭଞ୍ଜ ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିତ ପୁରୁଷୋତ୍ତମ ଦାସଙ୍କ ନିର୍ଦ୍ଦେଶ କ୍ରମେ କପ୍ତିପଦା ଥାନା ତାଳପୋଖରୀ ଗ୍ରାମ ନିକଟ ଏକ ଜଙ୍ଗଲରେ ବେଆଇନ ଭାବରେ ଚାଲିଥିବା ଗୋଟିଏ ଦେଶୀ ମଦ ଭାଟି ଉପରେ ଚଢ଼ାଉ କରାଯାଇଥିଲା ଏବଂ ସେହି ଭାଟିରେ ଥିବା 4000 ଲିଟର ମହୁଲ ପୁଚକୁ ନଷ୍ଟ କରାଯିବା ସହ 100 ଲିଟର ହାତ ତିଆରି ଦେଶୀ ମଦକୁ ଜବତ କରାଯାଇଛି। ତେବେ ଚଢ଼ାଉ ସମୟରେ ଦେଶୀ ଭାଟିରେ କାମ କରୁଥିବା ଲୋକମାନେ ପୁଲିସକୁ ଦେଖି ଫେରାର ହୋଇଯାଇଥିଲେ। ସେପଟେ ଏହି ଚଢ଼ାଉରେ କପ୍ତିପଦା ଥାନା ଅଧିକାରୀ ସଞ୍ଜୟ ପ୍ରଧାନଙ୍କ ସମେତ ଅନ୍ୟ ପୁଲିସ କର୍ମଚାରୀ ଓ ଜିଲ୍ଲା ପୁଲିସ କର୍ମଚାରୀମାନେ ମଧ୍ୟ ସାମିଲ ହୋଇଥିଲେ।
ନେଲ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।